ମ୍ୟାଡ଼ାମ୍ ଦିଅନ୍ତୁ।
ମୋ ନାଁ ସୌମ୍ୟା ଦାସ, ବ୍ଲିସଫୁଲ୍ ୟୋଗା ସେଣ୍ଟରର ଫାଉଣ୍ଡର ଡିରେକ୍ଟର।
ଆପଣଙ୍କର ଏଇ ଯୋଉଟା ଆଜି ଯୋଗ ସେଣ୍ଟର ଉପରେ ଯୋଉ ଆପଣଙ୍କର ଅଛି ଚାମ୍ପିଅନସିପ୍ ଟ୍ରେନିଂ ଯୋଉଟା ଅଛି, ସେଇଟା କ'ଣ କେମିତି, ଆପଣ ତା ଉପରେ ଟିକେ କୁହନ୍ତୁ।
ଏଇଟା ଆକ୍ଚୁଆଲି ଆମେ ଗୋଟେ କମ୍ପିଟିସନ୍ ରଖିଛୁ, ଇଣ୍ଟର ସ୍କୁଲ କମ୍ପିଟିସନ୍ ରଖିଛୁ, ସ୍କୁଲ ମାନଙ୍କ ଭିତରେ, ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ।
କେତେ ସ୍କୁଲର ସବୁ ପିଲା ପାର୍ଟିସିପେଟ୍ କରୁଛନ୍ତି?
ପ୍ରାୟ 10ରୁ 15ଟା ସ୍କୁଲ ପାର୍ଟିସିପେଟ୍ କରିଛନ୍ତି।
କୋଉରୁ କେତେ କେତେ ବର୍ଷ ପିଲା ସବୁ?
ଆମେ ଆକ୍ଚୁଆଲି ରଖିଥିଲୁ କ୍ଲାସ୍ 1ରୁ 10th ପର୍ଯ୍ୟନ୍ତ ରଖିଥିଲୁ।
ସେଟା ପାର୍ଟିସିପେଟ୍ କରୁଛନ୍ତି ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମ୍ ବୋଥ୍?
ହଁ, ସବୁ ସ୍କୁଲରୁ ପାର୍ଟିସିପେଟ୍ କରିଛନ୍ତି।
ଆଚ୍ଛା, ଏଇଥିରେ କେତେଟାରୁ କେତେଟା ପର୍ଯ୍ୟନ୍ତ ଚାଲିବ?
ଆମର ଏଥିରେ ଆକ୍ଚୁଆଲି ତିନିଟା କ୍ୟାଟାଗୋରୀ ଏଥିରେ ରଖାହେଇଛି, ଯୋଉଟାକି ମାନେ ଗ୍ରୁପ୍ର ଗୋଟେ ଅଛି କ୍ୟାଟାଗୋରୀ, ଗୋଟେ ଅଛି, ଗୋଟେ ସୋଲୋ ରଖାହେଇଛି, ଆଉ ଗୋଟେ କୁଇଜ୍ କମ୍ପିଟିସନ୍ ରଖାହେଇଛି। ସେଟା ଡିପେଣ୍ଡ କରୁଛି ଆଉ।
ମ୍ୟାଡ଼ାମ୍, କ'ଣ କ'ଣ ଯୋଗ ଶିଖାଯାଉଛି?
ନା, ଏଇଟା ତ କମ୍ପିଟିସନ୍ ଅଛି ନା।
କମ୍ପିଟିସନ୍।
ହଁ।
ମ୍ୟାଡ଼ାମ୍, କମ୍ପିଟିସନ୍ ଏଇଟା କେତେ ଦିନ ଚାଲିବ, କ'ଣ ରହିଛି?
ନା, ଏଇଟା ଗୋଟେ ଦିନ ପାଇଁ ହିଁ କମ୍ପିଟିସନ୍ ରଖାହେଇଛି।
ପିଲାଙ୍କ ପ୍ରାଇଜିଂ କ'ଣ ସବୁ?
ସବୁ ସେକ୍ସନରେ ଅଲଗା ଅଲଗା ପ୍ରାଇଜ୍ ରଖାହେଇଛି, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ରଖାହେଇଛି, ଆଉ ଗୋଟେ ଚାମ୍ପିଅନସିପ୍ ଗୋଟେ ପ୍ରାଇଜ୍ ବି ଅଛି।
ମ୍ୟାଡ଼ାମ୍, ଯୋଗକୁ ନେଇକି ଗୋଟେ ପଜିଟିଭ୍ ମେସେଜ ଦିଅନ୍ତୁ ସୋସାଇଟିକୁ।
ହଁ, ମାନେ ଆମେ ଏଇଟା ମେନଲି ଆମେ କରିଛୁ ଯେ ସୋସାଇଟିରେ ଯେମିତି ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ଯୋଗ ଦ୍ୱାରା କେମିତି ମଣିଷ ସୁସ୍ଥ ରହିପାରେ। କୋଭିଡ଼ ଯେମିତି ଆମକୁ ଶିଖେଇ ଦେଇକି ଗଲା ଯେ ମାନେ ଲାଇଫ୍ ସ୍ପାନ୍ଟା କାହାର କିଛି କହିହେବନି, ତ ଯୋଗ ଦ୍ୱାରା ହିଁ ଆମେ ନିଜକୁ ସୁସ୍ଥ ରଖିପାରିବା, ସବଳ ରଖିପାରିବା। ଆଉ ଯେହେତୁ ଛୋଟ ପିଲାମାନେ ଏଇଟା କରିବେ, ସେଇଟା ଯେତେ ଛୋଟ ବେଳଠୁ କରିବେ, ସେଇଟା ବଡ଼ ହେଲା ବେଳକୁ ସେମାନେ ସେଟାକୁ ଇଜିଲି କରିପାରିବେ ଆଉ ସେଟାକୁ ଲାଇଫ୍ ଷ୍ଟାଇଲରେ ନେଇପାରିବେ।
ମୋ ନାଁ ଚନ୍ଦ୍ରକାନ୍ତ ବାରିକ। ମୁଁ Guinness World Record holder, Asian referee ଅଛି, ଇଣ୍ଟରନ୍ୟାସନାଲ୍ ମେଡ଼ଲିଷ୍ଟ ବି ଅଛି। ତ ୟା ପୂର୍ବରୁ ମୁଁ ଏକମାତ୍ର ଓଡ଼ିଆ ଭାବରେ National Games, Khelo India University Game, Khelo India Games, Youth Games ଆଉ ବହୁତ ସାରା ନ୍ୟାସନାଲ୍ ଜଜମେଣ୍ଟ କରିଛି। ଅବିକା ମୁଁ ଇଣ୍ଡିଆର top most five resource person ଭିତରେ ବି ଆସେ। ଇଭେନ୍ ମୋ ଯେଉଁ ଆଜି ପିଲାମାନେ ଯେଉଁ ପରଫର୍ମାନ୍ସ କରୁଛନ୍ତି ବା ଆଗକୁ ଯେଉଁ ସିଲାବସ୍ ପରଫର୍ମାନ୍ସ କରୁଛନ୍ତି, ସେ ସିଲାବସ୍ ଡିଜାଇନ୍ ବି ମୁଁ ମଧ୍ୟ କରିଛି। ନ୍ୟାସନାଲ୍ ଲେଭେଲରେ ସିଲାବସ୍ରେ ମୁଁ ଭାଗିଦାର ଅଛି ଡିଜାଇନ୍ କରିବାରେ, କି ପଏଣ୍ଟସ୍ କରିବାର, ଆଉ ଟେକ୍ନିକାଲି ଆଡ଼ଭାନ୍ସ ପୋଶ୍ଚରକୁ କେମିତି କରାଯାଏ, ତାର ପ୍ରୋସିଜିଅର କେମିତି କ'ଣ କରାଯିବ, ସେଇ ସବୁର ଡିଟେଲିଂ ମୁଁ କରିଛି NYSF ସିଲାବସ୍ରେ। ଏମିତି ଚାଲିଛି। ଆଉ ମୁଁ ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମରେ yoga coach cum stadium in-charge ଭାବେ କାମ କରୁଛି।
ଆପଣ
ସାର୍, ଏଇ ଯୋଗା ଚାମ୍ପିଅନସିପ୍ ଅର୍ଗାନାଇଜେସନ୍ ତରଫରୁ ଆୟୋଜନ କରାଯାଉଛି, ଆପଣ କ'ଣ କହିବେ?
ହଁ, ବ୍ଲିସଫୁଲ୍ ଅର୍ଗାନାଇଜେସନ୍ ଯେଉଁ କମ୍ପିଟିସନ୍ ଅର୍ଗାନାଇଜ୍ କରେ, ସେ ନୋ ଡାଉଟ୍ ମାନେ ବହୁତ ଗ୍ରାଣ୍ଡ କରନ୍ତି। ତ ଏଥର ବି ସେଇଭଳି ଗ୍ରାଣ୍ଡ ହେବାର ଆଶା ଅଛି। ତ ନିହାତି ଭାବରେ ଭଲ ପ୍ଲେୟାର୍ସ ମାନେ ଆସୁଛନ୍ତି, ଭଲ ଭାବରେ ପିଲାମାନଙ୍କୁ ପ୍ରୋତ୍ସାହନ ବି ଦିଆହେଉଛି। ଆଉ ଏଇଟା ଆଉ ଗୋଟେ ସେକେଣ୍ଡ we ଯେଉଁଟାକି ମାନେ ଯୋଗାସନା ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ ସୌମ୍ୟା ମ୍ୟାମ୍ ଯେତିକି କରୁଛନ୍ତି, ତ ସେଇଟା ନିହାତି ଭାବେ କ୍ରେଡ଼ିଟ୍ର କଥା। ତ ବହୁତ ପିଲାମାନେ ପାର୍ଟିସିପେଟ୍ କରିବେ, ସେମାନଙ୍କୁ ଅପରଚ୍ୟୁନିଟିଜ୍ ମିଳିବ। ଆମେ ଯେତେ କମ୍ପିଟିସନ୍ ଖେଳିବା, ତ ପିଲାମାନେ ସେତେ ସାର୍ପ ହେଇ ଚାଲିବେ। ତ ବ୍ଲିସଫୁଲ୍ର ଯେଉଁ ଅର୍ଗାନାଇଜେସନ୍ କରାଉଛି କମ୍ପିଟିସନ୍ସ, ସେଇଟା ସ୍କୁଲ ଲେବୁଲରେ କରାଉଛି, ଗ୍ରାସ୍ ରୁଟ୍। ଏଇଟା ଗ୍ରାସ୍ ରୁଟ୍ରୁ ଯେତେ ଫାଇନେଷ୍ଟ ପିଲା ଆମେ ସିଲେକ୍ଟ କରିବା, ତ ସିନିୟରରେ ଆମମାନଙ୍କୁ ମେଡ଼ାଲ ଦେବା ପାଇଁ ବହୁତ ଇଜି ହେବ। ପିଲାମାନେ ଗ୍ରାସ୍ ରୁଟ୍ରୁ ସବୁ ଜିନିଷ ଜାଣିବେ, ତ ସେ ଧୀରେ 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 ଡେଭଲପମେଣ୍ଟଟା ବହୁତ ଭଲସେ ହେଇପାରିବ।
ସାର୍, ଯେଉଁମାନେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି ବା ଯୋଗକୁ ନେଇକରି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପଜିଟିଭ୍ ମେସେଜ ସାର୍ କ'ଣ ଦେବେ?
ହଁ, ଆଜିକା ଡେଟ୍ରେ ୟୋଗାକୁ ନେଇ ବହୁତ ଭଲ କ୍ୟାରିୟର ଅଛି। ତ ଯେଉଁମାନେ ସିନସିୟରଲି ଚାହିଁବେ, ତ ବହୁତ କିଛି କରିପାରିବେ। ୟୋଗାର ବହୁତ ଫର୍ମାଟ୍ ଅଛି, ଥେରାପିଠୁ ନେଇକି ଆସନାସ୍ ପର୍ଯ୍ୟନ୍ତ ବହୁତ ଫର୍ମାଟ୍ ଅଛି ଓ ବହୁତ ଭଲରେ ଅଛି। ଆଉ ବହୁତ କୋର୍ସେସ୍ ମାନେ ହେଉଛି, foundation courses, diploma courses, master degree, PG, post graduate ଅଛି, PG diploma ଅଛି, PhD ଅଛି, ବହୁତ ସାରା କୋର୍ସେସ୍ ଅଛି। ତ ଯଦି ଚାହିଁବେ ଜଣେ କ୍ୟାରିୟର କରିବା ପାଇଁ, ବହୁତ ଅପରଚ୍ୟୁନିଟିଜ୍ ଅଛି।
We have Madhubrata Raut Madam, national participant. We have Roshi.
Actually, this is the second time we are organizing this competition among all the schools. Actually, ଯେତେବେଳେ ଆମେ ଫାର୍ଷ୍ଟ ଏଇ ବର୍ଷ ଯେତେବେଳେ ଆମେ ଫାର୍ଷ୍ଟ ପ୍ଲାନ୍ କରିଥିଲୁ, ତ ଆମେ ଭାବିଥିଲୁ ଯେ ମାନେ ଷ୍ଟେଟ୍ ଲେଭେଲ୍ ଇଏରେ ବହୁତ ବଡ଼ ଇଏରେ କରିବୁ ବୋଲି, but we came to know that କି actually all the schools are busy with their so many programs for Children's Day. But anyway, like those who are participating, we are really glad to see you, all of you here. And it's a competition actually, and the motive behind this competition is just to create awareness among the students, like how the yoga is so much beneficial in our life, how it makes a person very strong and beautiful for both from physical, mental and spiritually. And Awareness ଆମେ କ୍ରିଏଟ୍ କରିବା ପାଇଁ ଏଇଥିପାଇଁ ଚାହୁଁଛୁ ଯେ ସମସ୍ତେ ୟୋଗା ଛୋଟବେଳୁ ଯଦି କରିବେ, ସେ ଜିନିଷଟାକୁ ବଡ଼ ହେଲେ ସେ ଜିନିଷଟାକୁ ବହୁତ ଇଜିଲି ସେଟାକୁ ଫଲୋ କରିପାରିବେ ଆଉ ସେଟାକୁ you can take it as a career and you can take it as a lifestyle also. ତ ସେଇଥିପାଇଁ ଆମର ମେନ୍ ମୋଟୋ ରହିଛି ଏଇ ୟୋଗା କମ୍ପିଟିସନକୁ ସବୁ ବର୍ଷ କରିବା ପାଇଁ। ଆଉ ଏଇ ବର୍ଷ ମାନେ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମ ତରଫରୁ ଯଦି କିଛି ବି ମାନେ ପ୍ରୋବ୍ଲେମ୍ ବା କିଛି ବି ଫଲ୍ଟ ଥାଏ, ସୋ ମାନେ take it very positively and give a suggestion so that from next time onwards we will do it in a much better way. ଆଉ ଯେତିକି ଜଣ ବି ଆସିଛନ୍ତି, ମାନେ do this competition very sportively, take it very sportively. ଯଦି ମାନେ हार जीत तो हब ही हब, जहाँ पे हार है वहाँ पे जीत तो है ही है। तो take it very positively, କେହି ତାକୁ ମାନେ don't be disheartened. ଆଉ ସମସ୍ତଙ୍କୁ all the best for this competition and thank you so much for participating and thank you judges, ସମସ୍ତଙ୍କର ପ୍ରେସିୟସ୍ ଟାଇମ୍ରୁ ଏତେ ଟାଇମ୍ ଆମ ପାଇଁ କାଢ଼ି ପାରିଛନ୍ତି। ଆଉ thank you, special thanks to Manoj sir, Surendra sir, Namita, all the members of the Blissful Yoga Center. Thank you so much. Thank you.